ଯେ ବନଲତା ପାହାଡ଼।
ହ୍ୟାଲୋ ଗାଇଜ୍, ନମସ୍କାର ଆଣ୍ଡ ଗୁଡ୍ ମର୍ଣ୍ଣିଂ। ମୁଁ ସାଗର, welcome to my channel. ତ ଏବେ ଟାଇମ୍ ହେଇଛି 7ଟା ଆଣ୍ଡ ଶୀତ ମାନେ ପୁରା କଷ ଶୀତ ହେଉଛି ଭୁବନେଶ୍ୱରରେ। ଆଉ ମୁଁ ଟିକେ ହିରୋ ଦେଖାଇବା ପାଇଁ ଜ୍ୟାକେଟ୍ ଫ୍ୟାକେଟ୍ କିଛି ପିନ୍ଧିକି ଆସିଲି, ମୁଁ ଶହେ ଶହେରେ ନାମ ନେବି। ଆଉ ତ ମୁଁ ଆଜି ଯାଉଛି ପୁରା ଗୋଟେ ମସ୍ତ ପୁରା ମାଇଣ୍ଡ ବ୍ଲୋଇଂ ଜାଗାକୁ ଆଣ୍ଡ हमारे साथ जा रहे हैं आज ମିଷ୍ଟର ଅଜୁ ସିଂ। ତ ମିଷ୍ଟର ଅଜୁ ସିଂ ଆସିକି ପହଞ୍ଚ ଗଏ ହେଁ, ତାଙ୍କୁ ଟିକେ ପଚାରିବା। ଆଉ ମିଷ୍ଟର ଅଜୁ ସିଂ, କ'ଣ କହିବ? କେତେ ଏକ୍ସାଇଟିଂ ଅଛ ତମେ, କ'ଣ କହୁଛ କୁହ?
ମୁଁ ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ବି ଅଛି ନୂଆ ଜାଗା ନୂଆ ରାସ୍ତାକୁ ଯାଉଥିବାରୁ। ଆଉ
ନୂଆ ରାସ୍ତାକୁ ଯାଉଛୁ ନା ନୂଆ ଜାଗାକୁ ଯାଉଛୁ?
ନୂଆ ଜାଗା ଯାଉଛୁ, ନୂଆ ରାସ୍ତାରେ ଯିବା।
ଓକେ।
ନୂଆ ଜାଗା ରାସ୍ତା ଯାଉଥିଲି ଆଉ।
ଓକେ, ତ ଅଜୁ ସିଂ ପୁରା ନୂଆ ରାସ୍ତାରେ ଯିବ, ସେଇଥିପାଇଁ ଖୁସି ଅଛି। ଆଣ୍ଡ ବହୁତ ଲେଟ୍ ହେଲାଣି, ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା। ଆଣ୍ଡ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଓକେ, ତ ହମେଶା କି ତରହ ଗାଡ଼ିରୁ ତେଲ ହେଇଗଲା ସଫା ଆଣ୍ଡ ଟୋକା ଆମର ଯାଇଛି ତେଲ ପକାଇବାକୁ ଆଣ୍ଡ ଆସିଲେ ଯିବା ଆଉ ବୁଲିବା ଆଉ। ଓକେ, ତ ଅଜୁ ସିଂ ଆସିଲା, ବସିବା, ମୋ ଆସନରେ ଟିକେ ବସିବେ। ଓକେ, let's go, ଚલો ଆକ୍ରମଣ କର। हेलो गाइस, तो मैं आके पहुंच गया हूँ। ये कौन सा जगह पता नहीं, भूख बहुत ज़ोरों से लगा है एंड हम थोड़ा खाना पीना करेंगे। एंड ଏବେ ମୁଁ ହିନ୍ଦୀରେ କହିଲି, ଆମର ମିଷ୍ଟର ଅଜୟ ସିଂ ଏବେ ଆମକୁ ଇଂଲିଶରେ କହିବେ। ତ ଅଜୟ ସିଂ କ'ଣ କହୁଥିଲେ, ଇଂଲିଶରେ କହିବ ବୋଲି କୁହ।
ଇଂଲିଶଟା ହେଲା ମୋର ଜୋରସେ ଭୋକ ଲାଗୁଛି, ତ ସେଥିପାଇଁ ଖାଇବାକୁ ଯିବି।
ମୁଁ କହୁଛି କହ, I
I love you.
କହୁନୁ, I feel hungry so that's why ଯାଉଛୁ ଗିଳିବାକୁ।
I I feel hungry so that's why ଯାଉଛୁ ଖାଇବାକୁ।
ଓକେ, ତ ଯିବା ଖାଇବାକୁ। ଆଉ ଗୋଟେ କଥା ହେଲା, ମୁଁ ଆପଣମାନଙ୍କୁ କହିନି କୁଆଡ଼େ ଯାଉଛୁ ବୋଲି, ତ ଖାଇସାରିଲା ପରେ କହିବା। ଭୋକ ବହୁତ ଜୋରସେ ଲାଗିଲାଣି। ଅଜୁ ସିଂ ମସ୍ତ ବସି ଯାଇଛନ୍ତି, ଟିକେ ହାଇ କହିଦେ। ଇସ୍ ଇସ୍, ଅଜୁ ସିଂ ମସ୍ତ ବସି ଯାଇଛନ୍ତି। ଏଇଟା ଆମର ଆସିଯାଇଛି, this is ଗୁଲଗୁଲା। ଆଉ ଏଇଟା କ'ଣ କହନ୍ତି?
କାକରା।
ଆଉ ଟିକେ ଜୋରସେ କହ।
କାକରା।
ଏଇଟା କାକରା, ମୋ ଫେଭରେଟ୍। ତ ଏବେ ଖାଇଦେବା, ଖାଇଦେଇକି ପଳେଇବା। ଆଉ ତ ମସ୍ତ ଖାନା ପିନା ଧନା ସବୁ ସରିଲା, ଏବେ ଆମେ ଯିବୁ। ଅଜୁ ସିଂ, କ'ଣ ଖାଇଲ? କ'ଣ ଖାଇଲ?
ମୁଁ ଖାଇଲି।
ଆଉ ଟିକେ ଜୋରସେ କହ, ଜୋରସେ ଟିକେ କହ, ଲାଜ କରୁଛୁ କଣ?
ମୁଁ ଖାଲି ଗୁଲୁଗୁଲା ଖାଇଲି।
ଆଉ ମୁଁ?
ଆପଣ ପରା କାକରା ଖାଇଲେ।
ଆଉ ଥରେ ନାଁଟା କହିଲୁ।
କାକରା।
ଓକେ, ତାହେଲେ ବର୍ତ୍ତମାନ ଖିଆପିଆ ସରିଲା। ଖାଇବା ପୁରା ମସ୍ତ ହେଇଥିଲା, ପେଟ ପୁରା ଫୁଲ ହେଇଗଲା। ଅଜୁ ସିଂ ଆମର ଗାଡ଼ି ପୁରା ରେଡ଼ି କରିକି ବସିଛନ୍ତି। ଆଉ ତ ଅଜୁ ସିଂ, କେମିତି କ'ଣ ଲାଗିଲା ଖାଇବାଟା, ଟିକେ ଆମ ଭିଉଅର୍ସ ମାନଙ୍କୁ ଟିକେ କୁହ।
ଖାଇବାଟା ବହୁତ ଟେଷ୍ଟି ଥିଲା।
ହଁ।
ଟିକେ ଲୁଣ ହେଇଥିଲା, ଚଳିବ, ଟେଷ୍ଟି ଥିଲା ଆଉ।
ଟେଷ୍ଟି ଥିଲା?
ଖାଇବା ଭଲ।
ଖାଇବା ଭଲ ଲାଗିଲା। ଆଉ ଓକେ, ତ ମୁଁ କହିଥିଲି ଖାଇସାରିଲା ପରେ କହିବି କୁଆଡ଼େ ଯାଉଛୁ ବୋଲି। ତ ଆଜି ଆମେ ଯାଉଛୁ ଗୋଟେ ପୁରା ମସ୍ତ ମାଇଣ୍ଡ ବ୍ଲୋଇଂ ଜାଗା, ଆମର ରଣପୁର ଆଉ ମଣିନାଗ ଟେମ୍ପୁଲ। ଆଉ ପୁରା ପାହାଡ଼ ଉପରେ ଚଢ଼ିବୁ, ପୁରା ଆମେ ପର୍ବତ ରୋହଣ ପୁରା କରିବୁ। ଆଉ ଯିବା, ଦେଖିବା, ମସ୍ତି କରିବା, ଏନ୍ଜୟ କରିବା। ଆଉ ତ ଭିଡ଼ିଓକୁ ଲାଷ୍ଟ ଯାକ ଦେଖନ୍ତୁ, ଚାଲନ୍ତୁ ଯିବା। ଆଉ ତ ଆମେ ଯାଉଥିଲୁ ଆମ ବାଟରେ, ଆଉ କିଛି ବିଲେଇ ଆସିକି ଆମ ଗାଡ଼ି ଆଗରେ ପଶିଗଲେ। हेलो गाइस, तो फाइनली मैं आके पहुंच गया हूँ ये ରାଜସୁନାଖେଳା। ତ ଏଇଟା ହେଉଛି ମୋ ଗାଁ। ତ ମୁଁ ଆସି ବର୍ତ୍ତମାନ ମୋ ଗାଁରେ ପହଞ୍ଚିଗଲି ଆଣ୍ଡ ଅଜୟ ସିଂ ଯାଇଛି, ତ ସେ କ୍ୟାମେରାକୁ ଆସିପାରୁନି।
ତ ମୋର ଗାଁ ହେଉଛି ରାଜସୁନାଗଡ଼ା ଆଣ୍ଡ ରଣପୁର ମୋ ବ୍ଲକ୍। ତ ମୋ ଏରିଆ ହେଇକି ମୁଁ ଆଜି ପର୍ଯ୍ୟନ୍ତ ଯାଇନି କେବେ ମଣିନାଗ ଟେମ୍ପଲକୁ। ତ ପୁରା 21 ବର୍ଷ ପରେ ଆମର ପ୍ଲାନ୍ ପ୍ରୋଗ୍ରାମ୍ ହେଲା, ଆଜି ଯିବୁ ଦେଖିବୁ। ତ ରଣପୁର ଯିବା ପାଇଁ ଦୁଇଟା ରାସ୍ତା ଅଛି, ଗୋଟେ ଆମର ନୟାଗଡ଼ ଦେଇକି ଯିବ ଆଉ ଗୋଟେ ଆମର ଗାଁ ଦେଇକି ଯିବ। ତ ଆମେ ଆମ ଗାଁ ରାସ୍ତା ଦେଇକି ଯିବୁ। ଗାଁ ରାସ୍ତା କ'ଣ, ଯେଉଁ ରୋଡ଼ ଦେଇକି ଯିବୁ ସେ ରୋଡ଼ ସାଇଡ଼୍ରେ ହିଁ ମୋ ଘରଟା। ତ ହେଲମେଟ୍ ଅଛି ଗଳେଇ ଦେବୁ, ମାସ୍କ ଅଛି, କେହି ଚିହ୍ନି ଜାନି ପାରିବେନି। ତ ଯିବୁ, ମସ୍ତି କରିବୁ। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଉ ଲେଟ୍ କରିବାନି, ଯିବା ଆଉ ଚାଲନ୍ତୁ। So this is my ଗାଁ, such a beautiful place in ପୃଥିବୀ। ଆଉ ଆଗକୁ ଚାଲନ୍ତୁ, ମୋ ଘର ଦେଖାଉଛି। ତ ଏଇପଟେ ହେଲା ମୋ ଘର ଆଣ୍ଡ ଏଇ ବ୍ରିଜ୍ ଦେଇକି ଆମେ ରଣପୁର ଯିବା, ଯେଉଁଟା ହେଲା ଆମ ବ୍ଲକ୍। ତ ଚାଲନ୍ତୁ ଯିବା। ଗାଇଜ୍, ତ ଫାଇନାଲ୍ ଆମେ ପହଞ୍ଚିଗଲୁ ରଣପୁର and this is Ranpur Jagannath temple, ଯେଉଁଟା ଆମର ସେକେଣ୍ଡ ପୁରୀ, ମାନେ ସେକେଣ୍ଡ ପୁରୀ ଆଉ ସେକେଣ୍ଡ ଜଗନ୍ନାଥ ଟେମ୍ପଲ୍ ବି କୁହାଯାଏ ଏଇଟାକୁ। ତ ଫାଇନାଲ୍ ଆମେ ଏଇଟା ଆସିକି ମସ୍ତ ପହଞ୍ଚିଗଲୁ। ଆଣ୍ଡ ଫାଷ୍ଟ ସେଇ ମନ୍ଦିର ଦେଖାଯାଉଛି, ସେଇ ମନ୍ଦିରକୁ ଯିବୁ। ତାପରେ ସେ ଯେଉଁ ପାହାଡ଼ ଦେଖାଯାଉଛି, ସେଇ ପାହାଡ଼ ଉପରେ ଅଛି ମଣିନାଗ ଟେମ୍ପଲ୍। ପାହାଡ଼ ଉପରେ ଚଢ଼ିବୁ ଆଉ ଉପରେ ଚଢ଼ି ଦୃଶ୍ୟ ଦେଖେଇବୁ। କ'ଣ କହୁଛୁ କହ? କିଛି କିଛି କୁହନି। ଓକେ, ଚାଲ ମନ୍ଦିର ଭିତରକୁ ଯିବା, ତାପରେ ଦେଖିବା। ଆଉ ତ ଏଇଟା ଥିଲା ମନ୍ଦିରର ଭ୍ୟୁ। ଆଣ୍ଡ ଭିତରକୁ ତ କ୍ୟାମେରା ନୋ ଆଲାଉଡ଼। ତ ଆମେ ଗଲୁ ଭିତରେ, ଦେଖିକି ପୁରା ପଳେଇ ଆସିଲୁ। ଆପଣ ଏଇଠି ବାହାରୁ ହିଁ ଦେଖିଦିଅନ୍ତୁ, ଭ୍ୟୁଜ୍ ତ ଦେଇଛି, ଦେଖିଦେବେ। ତ ଏବେ ଆମେ ଯିବୁ ମେନ୍ ମାଇଣ୍ଡ ବ୍ଲୋଇଂ ଜାଗା ଆମର ସେଇ ପାହାଡ଼।
ପାହାଡ଼।
ସେଇ ପାହାଡ଼ ଉପରକୁ ଯିବୁ, ଯେଉଁଠି ଅଛି କ'ଣଟା ଅଛି?
ପାହାଡ଼ ଉପରେ ମନ୍ଦିର ଅଛି।
ପାହାଡ଼ ଉପରେ ମନ୍ଦିର ଅଛି। ତ ଚାଲନ୍ତୁ ପାହାଡ଼ ଉପରକୁ ଯିବା। ଆଉ ତ ଏଇଟା ହେଉଛି ଆମର ମଣିନାଗ ଟେମ୍ପଲ୍, ଯେଉଁଟା ଅଛି ପାହାଡ଼ ତଳେ। ଏଇଟା ମେନ୍ଟା ନୁହଁ, ମେନ୍ଟା ଅଛି ଉପରଟା, ଏଇଟା ହେଲା ତଳଟା। ତଳଟା ଫାଷ୍ଟ ଟିକେ ଦେଖିବା, ତଳଟା ଦେଖି ସାରିଲା ପରେ ଉପରଟାକୁ ଯିବା। ଉପରଟା ତ ସବୁ ଭ୍ୟୁଜ୍ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଏଇ ମନ୍ଦିରଟା ଟିକେ ଦେଖିଦେବା ଆଉ ଉପରକୁ ଯିବା। ଆଉ ନା କ'ଣ ଅଜୁ ସିଂ? କ'ଣ ଦେଖିବା? ମଣି। ହଁ, ଇଏ ମଣି। ହଁ, ଇଏ ମଣି ଦେଖିବା। ମଣି ବି ସାଙ୍ଗରେ ବି ନେଇକି ଆସିବୁ, ଘରେ ଲଗେଇବୁ, ଲାଇଟ୍ କରିକି ଲଗେଇବୁ। ଓକେ, ଚାଲନ୍ତୁ ଯିବା। ଆଉ ତ ମନ୍ଦିର ଭିତରେ ବର୍ତ୍ତମାନ ଆସିଲୁ, ଆଉ ଏଠି ବି ସେମ୍ କ୍ୟାମେରା ନୋ ଆଲାଉଡ଼। ତ ଆମେ ଗଲୁ, ଯେତିକି କ୍ୟାମେରାରେ ଦେଖେଇ ପାରିଲୁ ଦେଖେଇଲୁ। ବର୍ତ୍ତମାନ ଆମେ ଯିବୁ ଉପରକୁ। ତ ଅଜୟ ଆମର ଆସୁଛି, ଆସିଲେ ଯିବା ଉପରକୁ। ଆଉ ସେଟା କ'ଣ କରୁଛି, ଜଲ୍ଦି ଆସିବାକୁ। ଓକେ, ଫାଇନାଲି ଆମର ଅଜୟ ସିଂ। ଚାଲନ୍ତୁ ଯିବା ଉପରକୁ। ଆଉ ଏ ରହ, ଏବେ ଛାଡ଼ିକି ପଳନା। ଗଲାବେଳେ ଗୋଟେ ମସ୍ତ ଜାଗାଟା ଏମିତି ପଡ଼ିଲା। ଏଇଠି ଦେଖନ୍ତୁ, ଏଇଠି ପୁରା ମସ୍ତ ଜାଗାଟା ଅଛି। ତ ଆମେ ଉପରେ ଗାଡ଼ି ଚଢ଼େଇ ଦେଇଥାନ୍ତୁ, ତ ଏଇଟା ସଡନ୍ଲି ପଡ଼ିଗଲା। ଯିବା ଉପରକୁ, ଫଟୋ ଫଟୋ ଉଠେଇବା, ଭିଉଟା ଟିକେ ଦେଖେଇବା। ତାପରେ ଆକ୍ଚୁଆଲି ଆମେ ଭୁଲ ରାସ୍ତାରେ ପଶି ଆସିଥିଲୁ। ତ ଭୁଲ ରାସ୍ତାରେ ପଶି ଆସିଥିଲା ଭିତରେ ଏଇ ଜାଗାଟା ଆମକୁ ମିଳିଗଲା। ଏଠି ଟିକେ ବ୍ରେକ୍ ନେଇଛୁ, ଫଟୋ ଫଟୋ ଉଠେଇବା। ଟୋକା ଆମର ପୁରା ରେଡ଼ି, ଯିବା ଆଉ। ଓକେ, ତ ଅଜୟ ସିଂ, ହନୁମାନ କେମିତି ଲାଗିଲା?
ମସ୍ତ ଲାଗିଲା।
ହନୁମାନ ମସ୍ତ।
ବଡ଼ ହେଇଛି।
ତ ଏଇଠି ଆମର ପ୍ରୋଗ୍ରାମ ଫିନିଶ୍। ଏବେ ଯିବୁ, ମାନେ ସ୍ୱର୍ଗକୁ ନୁହଁ, ଏ ପାହାଡ଼ ଉପରକୁ। ହଉ, ଚାଲନ୍ତୁ ଯିବା ଆଉ। ଟପ୍ ଅଫ୍ the ପାହାଡ଼, ମାନେ ପୁରା ପାହାଡ଼ ଉପରେ। ତ ବ୍ରିଜଟା ତଳକୁ କିଛି ଏମିତି ଅଛି। ଆଣ୍ଡ ଏଇଟା ହେଲା ସହର, ଏଇଟା ଆମ ଗାଁ ଆଗରେ ଅଛି। ତ ସହର କିଛି ଏମିତି ଦେଖାଯାଉଛି ଆଣ୍ଡ ଭିଉ ପୁରା ମସ୍ତ ଅଛି। ଏମିତି କିଛି ନଜାରା ଅଛି। ଆଉ ଅଜୁ ସିଂ, କ'ଣ କହିବ, ତମକୁ କେମିତି ଲାଗୁଛି ନଜାରାଟା?
ପୁରା ଅସମ ଭ୍ୟୁ। Beautiful, ଫାଣ୍ଟାଷ୍ଟିକ୍।
ଆମେ ସେ ରାସ୍ତାରେ ଆସିଥିଲୁ। ସେ ଜଗନ୍ନାଥ ମନ୍ଦିର ନା?
Mind blowing.
Okay, ତ ଫାଇନାଲି ଆମେ ଯାଉଛୁ ଉପରକୁ। ତ ଇଏ ମିଷ୍ଟର ସିଂ, କେମିତି ଲାଗୁଛି କିରେ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ହଉ, ଆପଣ ଟିକେ ଆଗର ନଜାରା ଦେଖନ୍ତୁ।
ହ୍ୟାଲୋ ଗାଇସ୍, ମୁଁ ଅଜୟ ସିଂ। ଫାଇନାଲ୍ ଆମେ ପାହାଡ଼ ଉପରେ ପହଞ୍ଚି ଯାଇଛୁ। ମିଷ୍ଟର ସାଗର କ'ଣ କହୁଛନ୍ତି କୁହ।
ମୋତେ ତ ପୁରା ମସ୍ତ, ମାଇଣ୍ଡ ବ୍ଲୋଇଂ, ପୁରା ଅସମ ଲାଗୁଛି। ଆଉ ମୁଁ ପୁରା ବହୁତ बाधा विघ्न अतिक्रम करके हम पहाड़ के ऊपर पहुंच गए हैं। ଆଣ୍ଡ ଏତେ ଉପରକୁ ଆମେ ଆସିଯାଇଛୁ, ଲାଗୁଛି ଆମକୁ ଟିକେ ବାଦଲ ପୁରା ମସ୍ତ ଉପରେ ଅଛି। ତ ମୋତେ ବାଦଲ କିସିଂ କଲା ପରେ ଲାଗୁଛି। ବାଦଲକୁ ଦେଖେଇ ଦିଅ, ବାଦଲକୁ ଦେଖେଇ ଦିଅ। ତ ନଜାରା ପୁରା ମସ୍ତ, ଅସମ, ପୁରା ରୋମାଣ୍ଟିକ୍ ନଜାରା ଅଛି। And one thing I want to tell my viewers, please come to this place and climbing the ପାହାଡ଼ and look the views.
View.
English ଆସୁନି, ଘୁଷୁରି ଯେତିକି ଆସିଲି କହିଦେଲି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଓକେ, ତ ଜାଗା ପୁରା ମସ୍ତ ଅଛି। ଆଣ୍ଡ ଏବେ ଆମେ ଯିବୁ ଫଟୋ ସାଣ୍ଡ ଉଠା ଉଠି କରୁ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ଏ ଇଲାକାର ଭ୍ୟୁଜ୍ଟା।
ତ ଟାଇମ୍ ହେଇଛି ଏବେ 2ଟା ଆଣ୍ଡ ଆମର ଏବେ ବୁଲାବୁଲି ସରିଲା। ତ ପୁରା ମସ୍ତ, ଆପଣମାନେ ଭ୍ୟୁଜ୍ ତ ଦେଖିବେ, କେମିତି ଲାଗିଲା କ'ଣ କମେଣ୍ଟରେ ଜଣେଇବେ। ଆମେ ତ ପୁରା ମସ୍ତ ବୁଲାବୁଲି କଲୁ। ଏବେ ଟାଇମ୍ ତ 2ଟା ହେଇଯାଇଛି, ବହୁତ ଜୋରସେ ଭୋକ ଲାଗିଲାଣି, ପେଟରେ ପୁରା ବାଘ ହାତୀ ସବୁ ଦୌଡ଼ିଲେଣି। ତ ଏବେ ଆମେ ଯିବୁ, ଖିଆପିଆ କରିବୁ, ତାପରେ ଖିଆପିଆ କରିସାରିଲା ପରେ କଥା ହେବା। ଆଉ ଚାଲନ୍ତୁ ଯିବା ଖାଇବାକୁ।
ମିଷ୍ଟର ସାଗର, ଗୋଟେ ଗୀତ ହଉ।
ଗୀତ, ଓକେ। ଏଇ ଯେ ବନଲତା ପାହାଡ଼, ପାହାଡ଼େ ଦିଶେ କେଡ଼େ ସୁନ୍ଦର। ପାହାଡ଼ ଦେଖିଦିଅ, ପାହାଡ଼ ଦେଖିଦିଅ। ଓକେ, ତ ଏଠି ଦିନ ସରେ ନା, ଏଠି ରାତି ପାଏ ନା।
ସରେ ନା।
ତ ଆମ ଗୀତଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ
କମେଣ୍ଟ ଆଣ୍ଡ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଚିପିଦେବା ଆଉ।
So this is ଗାଈ, such a wonderful ପ୍ରାଣୀ in earth. ଆଉ ବାଘ ଭାଲୁ କିଛି ମିଳିଲେନି, ନହେଲେ ଦେଖିଥାନ୍ତି। ଆଉ ଆଗକୁ ଚାଲନ୍ତୁ, ଛେଳି ସହ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଓକେ, ତ ଫାଇନାଲି ଏଇଠି ଗୋଟେ ମସ୍ତ ହୋଟେଲ ପାଖରେ ଆସିକି ଆମେ ପହଞ୍ଚିଗଲୁ ଆଣ୍ଡ ଯିବୁ ଏଇ ହୋଟେଲରୁ ଖାଇବୁ। ତ ଭୋକ ତ ବହୁତ ଜୋରସେ ଲାଗିଲାଣି, ଖାଇଦେବା, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବା। ଆଉ ତ କିଛି ବ୍ୟକ୍ତିଗତ ସମସ୍ୟା ଯୋଗୁଁ ମୁଁ ଖାଇବା ଭିଡ଼ିଓଟା ବନେଇ ପାରିଲିନି। ସମସ୍ୟା କ'ଣ, ଆମ ସାମ୍ନାରେ ଚାରିଟା ଝିଅ ବସିଥିଲେ, ସରି, ସାଇଡ଼୍ରେ ଚାରିଟା ଝିଅ ବସିଥିଲେ ଆଣ୍ଡ ଆମକୁ ଏଡ଼େ ଏଡ଼େ ଆଖିରେ ଅନଉଥିଲେ, ତ ଆମକୁ ଲାଜ ଲାଗୁଥିଲା। ଆଉ କ୍ୟାମେରା ଅନ୍ କରିହେଲାନି କି ଭିଡ଼ିଓ ବି ବନେଇ ହେଲାନି। ଆଉ ଓକେ, ତ ମସ୍ତ ଖିଆପିଆ ସରିଲା, ଖାଇବା ପୁରା ମସ୍ତ ହେଇଥିଲା ଆଣ୍ଡ ଆମେ ଟିକେ ବସୁଛୁ, ବସି ଟିକେ ରେଷ୍ଟ ନେଉଛୁ।
ରେଷ୍ଟ ଟିକେ ନେଉଛୁ ଟିକେ ଆଉ।
ଟିକେ ରେଷ୍ଟ ଏଠି ନେଉଛୁ। ଆଉ ତ ଆଜିର ଭିଡ଼ିଓଟା ମୋତେ ଲାଗୁଛି ଏତିକି ଭଲ ହେଇନଥିବ, କାରଣ ତ ଇଏ ତ ଗୋଟେ ଡାଇଲଗ୍ କହିବାକୁ ଘଣ୍ଟାଟେ ଲଗେଇଦେଲା।
ମୋ ଯୋଗୁ ଆଉ।
ଆଉ ଯେହେତୁ ଆମେ ଏତେ ବହୁତ ବାଟ ବି ଆସିଥିଲୁ, ତ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ବହୁତ ହାଲିଆ ଯାଇଥିଲୁ, ତ ସେଇ ଯେଉଁ ମଜା କମେଡ଼ି ବାଲା ଜିନିଷ ଯେଉଁ ମୁଁ ଟିକେ ଟିକେ କରେ, ତ ସେଇଟା ଟିକେ ହେଇପାରିଲାନି।
ହେଇପାରିଲାନି ଟିକେ ଆଉ।
ଆଉ ତ ଲାଗୁଛି ଭିଡ଼ିଓଟା ଭଲ ହେଇନଥିବ, ହେଲେ ବି ଟିକେ ଚଳେଇଦେବେ। ଆଉ ତ ଆକ୍ଚୁଆଲି ମୋର ଏଇଟା ଟ୍ରାଭେଲ୍ ଉପରେ ବ୍ଲଗ୍ଟା, ତ ମୁଁ ଯୁଆଡ଼େ ଯାଉଛି ସେଇ ଜାଗା ଦେଖେଇବି ଆଉ ଯେଉଁ ଏମିତି କିଛି ଭଲ ଜିନିଷ ଦେଖେଇବି। ବଟ୍ କମେଡ଼ି ମଜା ମୁଁ ଟିକେ କରିଦିଏ ମଝିରେ ମଝିରେ ଟିକେ ଏଣ୍ଟରଟେନ୍ ପାଇଁ, ସେଇଟା ହେଇପାରିଲାନି। ଆଉ ତ ଏମିତି କିଛି ଦିନ ଆମର ଥିଲା ଆଣ୍ଡ ଆଜିର ଦିନଟା ଆମର କିଛି ଏମିତି ଥିଲା। ତ ରଣପୁର ପୁରା ବୁଲିଲୁ, ପାହାଡ଼ ଉପରେ ଚଢ଼ିଲୁ। ଆଉ ମୋତେ ତ ଲାଗୁଛି ଭିଡ଼ିଓଟା ଏତେ ବି ଭଲ ହେଇନଥିବ।
ହେଇନଥିବ।
ଯଦି ଆପଣଙ୍କୁ ଟିକେ ଏତିକି ଟିକେ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଟିକେ ଯଦି ଭଲ ଲାଗୁଥିବ ହେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ଆଉ।
କେମିତି ହେଇଛି ଆମକୁ କମେଣ୍ଟରେ ଟିକେ ଜଣେଇବେ ଆଣ୍ଡ ସବସ୍କ୍ରାଇବ୍, ଲାଇକ୍, ସେୟାର ଆଉ ଥରେ କହୁଛି କରିଦେବେ। ତ ଆଜି ପାଇଁ ଏତିକି, ଭିଡ଼ିଓଟା ଏଇଠି ଆମେ ଏଣ୍ଡ କରୁଛୁ, ରହୁଛୁ। See you in the next video. Till then, tata, bye bye, love you all.